ଖୋର୍ଦ୍ଧା ରେ ବି ଜେ ଡି ର ମହମବତୀ ଶୋଭାଯାତ୍ରା, ଆତଙ୍କବାଦ ବିରୋଧରେ ଏକାଠି ହେଲେ ହିନ୍ଦୁ ମୁସଲିମ। ଜାମ୍ମୁ କାଶ୍ମୀର ପହଲଗାମରେ ହୋଇଥିବା ନିରୀହ ପର୍ଯ୍ୟଟକଙ୍କ ଉପରେ ଆତଙ୍କୀ ଆକ୍ରମଣକୁ ନିନ୍ଦା କରି ଆଜି ବିଜୁ ଜନତା ଦଳ ଖୋର୍ଦ୍ଧା ଜିଲ୍ଲା ତରଫରୁ ଏକ ମହମବତୀ ଶୋଭାଯାତ୍ରା ଖୋର୍ଦ୍ଧା ନୂଆ ବସଷ୍ଟାଣ୍ଡରୁ ବାହାରି ପୁରୁଣା ବସ ଷ୍ଟାଣ୍ଡ ଦେଇ ନୟାଗଡ଼ ରୋଡ ସ୍ଥିତ ତାରିଣୀ ମନ୍ଦିର ପର୍ଯ୍ୟନ୍ତ ଆସିଥିଲା। ଏହି ଶୋଭାଯାତ୍ରାରେ ବହୁ ହିନ୍ଦୁ ମୁସଲିମ ଭାଇମାନେ ଯୋଗଦେଇ ଆତଙ୍କବାଦ ବିରୋଧୀ ନାରା ଦେଇଥିଲେ। ଖୋର୍ଦ୍ଧା ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁଙ୍କ ଆହ୍ବାନରେ 300ରୁ ଉର୍ଦ୍ଧ୍ୱ ଲୋକ ଯୋଗ ଦେଇଥିବା ବେଳେ ଭୁବନେଶ୍ୱର ବିଜୁ ଜନତା ଦଳ ପ୍ରାର୍ଥୀ ମନ୍ମଥ ରାଉତରାୟ, ବେଗୁନିଆ ବିଧାୟକ ପ୍ରଦୀପ କୁମାର ସାହୁ, ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ, ସମିତିସଭ୍ୟ, ୱାର୍ଡ ମେମ୍ବର, କାଉନସିଲରମାନେ ଯୋଗ ଦେଇଥିଲେ। ଆତଙ୍କବାଦର କୌଣସି ଧର୍ମ ନାହିଁ, ଆମେ ସବୁ ଭାରତୀୟ ଏକ ହୋଇ ଆତଙ୍କବାଦ ବିରୋଧରେ ଲଢ଼ିବାକୁ ହେବ ବୋଲି ମନ୍ମଥ ରାଉତରାୟ ନିଜ ମତ ରଖିଥିଲେ। ବେଗୁନିଆ ବିଧାୟକ ପ୍ରଦୀପ ସାହୁ ଉପସ୍ଥିତ ରହି ଓଡ଼ିଆ ପୁଅ ପ୍ରଶାନ୍ତ ଶତପଥୀଙ୍କ ଆତ୍ମାର ସଦ୍ଗତି କାମନା କରିଥିଲେ। ରାଜେନ୍ଦ୍ର କୁମାର ସାହୁ ଭାରତ ସରକାର ଆତଙ୍କବାଦ ବିରୋଧରେ ସଠିକ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅବ୍ୟକ୍ତ ହରିହର ଖାନଗା, ଶୁଭକାନ୍ତ ମହାପାତ୍ର, ଜନାର୍ଦ୍ଦନ ପ୍ରଧାନ, ଅମୀୟ ମହାନ୍ତି, ବିରଞ୍ଚି ନାରାୟଣ ଜେନା, ସତ୍ୟପ୍ରକାଶ ସାହୁ, ବ୍ରହ୍ମାନନ୍ଦ ଜେନା ପ୍ରମୁଖ ଏହି ଶୋଭାଯାତ୍ରାର ସଂଯୋଜନା କରିଥିଲେ। ଶ୍ରୀ ସାହୁ ଓଡ଼ିଆ ମାଟିର ପୁଅ ତଥା ଆକ୍ରମଣରେ ପ୍ରାଣ ହରାଇଥିବା ସମସ୍ତ ଭାରତୀୟଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଖୋର୍ଦ୍ଧାରୁ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ଭାରତ ହେଉଛି ଏକ ସର୍ବଧର୍ମ ସମନ୍ୱୟ ରାଷ୍ଟ୍ର। ଏଠି ହିନ୍ଦୁ, ମୁସଲିମ, ଶିଖ, ସାଇ ସମସ୍ତଙ୍କ ସ୍ଥାନ ବହୁତ ଭଲ ଭାବରେ ଭାରତବର୍ଷର ସମନ୍ୱୟ ରହିଛି। କିନ୍ତୁ କାଶ୍ମୀରର ପହଲଗାମରେ ଯେଉଁ କାଣ୍ଡଟି ବର୍ତ୍ତମାନ କରିଲେ ଉଗ୍ରପନ୍ଥୀମାନେ, ଏଗୁଡ଼ିକ ଏକ ନିନ୍ଦନୀୟ କାର୍ଯ୍ୟକ୍ରମ। ଆମେ ଆଶା ରଖୁଛୁ, ବିଶ୍ୱାସ ରଖୁଛୁ, ଭାରତ ସରକାର ଆକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ବିଶ୍ୱାସ ରଖୁଛୁ। କାରଣ ଏଭଳି ଏକ ପୋଜିସନରେ, ଏଭଳି ଏକ ସମୟରେ ଲୋକମାନଙ୍କ ଭିତରେ ଯେଉଁ ଭୟ ସୃଷ୍ଟି ହେଇଛି, ସେ ଭୟକୁ ଦୂର କରିବା ପାଇଁ ଠୋସ୍ ପଦକ୍ଷେପ ନେବା ଆବଶ୍ୟକତା ଅଛି। ତେଣୁ ସେଥିପାଇଁ ଆମେ ସମସ୍ତେ ଆଜି ଖୋର୍ଦ୍ଧା ସହର ଉପରେ ଏକ ଆମର କ୍ୟାଣ୍ଡେଲ ଶୋଭାଯାତ୍ରା କରାଗଲା, ଯେଉଁଥିରେ ଆମେ ସେ ଯେଉଁମାନେ ଏଥିରେ ଶହୀଦ ହେଇଛନ୍ତି, ଯେଉଁମାନେ ଦେହାନ୍ତ ହେଇଛନ୍ତି, ସେମାନଙ୍କର ଶ୍ରଦ୍ଧାଞ୍ଜଳି ଆମେ ଅର୍ପଣ କରୁଛୁ ଏବଂ ତାଙ୍କର ପରିବାର ସୁଖମୟରେ ରୁହନ୍ତୁ ଏବଂ ଏହି କାର୍ଯ୍ୟକ୍ରମକୁ ସୁଦୂର ପ୍ରଚାର ପ୍ରସାର ମାଧ୍ୟମରେ ଭାରତର ଅକ୍ଷୁଣ୍ଣ ରଖିବା ପାଇଁ ସମସ୍ତେ ଚେଷ୍ଟା କରନ୍ତୁ। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ, ଏଭଳି କାର୍ଯ୍ୟକ୍ରମ ଏକ ନିନ୍ଦନୀୟ କାର୍ଯ୍ୟକ୍ରମ। ନିଶ୍ଚିତ ଆପଣମାନେ ରହି ଏ କାର୍ଯ୍ୟକ୍ରମକୁ ସୁଦୂର ପ୍ରଚାର ଏବଂ ପ୍ରସାର କ୍ଷେତ୍ରରେ ମୋର ସାମ୍ବାଦିକ ଭାଇମାନେ ଯେଉଁଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି, ଏଭଳି କାର୍ଯ୍ୟକ୍ରମ କରିଛନ୍ତି ବୋଲି, ଏ ଏକ ନିନ୍ଦନୀୟ କାର୍ଯ୍ୟକ୍ରମ। ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଏଭଳି କାର୍ଯ୍ୟକ୍ରମରେ ଆପଣମାନେ ସାମିଲ ହୋଇ ଭାରତବର୍ଷର ପ୍ରତ୍ୟେକ ନାଗରିକଙ୍କୁ ଜାଗ୍ରତ କରୁଛନ୍ତି। ଆପଣମାନେ ହୃଦୟର ସହିତ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଶେଷରେ ଏ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବରେ ମୁଁ ନିନ୍ଦା।
ଆଉ 15ଟା ବୁମ୍ ଅଛି ପରେ ହେବ। ଜାମ୍ମୁ କାଶ୍ମୀରରେ ଯେଉଁଭଳିଆ ଭାବରେ ଓଡ଼ିଆ ପୁଅକୁ ଆତତାୟୀ ଗୁଳି ମାଡ଼ରେ ସେ ନିହତ ହେଲେ, ସେଥିପାଇଁ ଆଜି ବିଜୁ ଜନତା ଦଳ ପକ୍ଷରୁ ଆପଣ କ'ଣ ଚାହୁଁଛନ୍ତି?
ଆତତାୟୀଙ୍କ ଗୁଳିରେ ନିହତ ହୋଇଥିବା ସମସ୍ତ ଓଡ଼ିଆ ପୁଅ ସମସ୍ତଙ୍କ ପାଇଁ ବିଜୁ ଜନତା ଦଳ ଓଡ଼ିଶାକୁ ଶ୍ରଦ୍ଧାଞ୍ଜଳି ଜଣାଉଛି, ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛି। ବିଶେଷ ଭାବରେ ଓଡ଼ିଆ ପୁଅ ପ୍ରଶାନ୍ତ ଶତପଥୀ, କାଶ୍ମୀରର ପହଲଗାଁରେ ଆତତାୟୀ ଗୁଳିରେ ଆତ୍ମହତ୍ୟା କରିଥିବା ଓଡ଼ିଶାବାସୀଙ୍କୁ ବ୍ୟଥିତ କରିଛି, ବିଶେଷ କରି ବିଜୁ ଜନତା ଦଳକୁ ବ୍ୟଥିତ କରିଛି। ଆଜି ଖୋର୍ଦ୍ଧା ଜିଲ୍ଲା ତରଫରୁ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଶ୍ରୀଯୁକ୍ତ ରାଜେନ୍ଦ୍ର ସାହୁଙ୍କ ନେତୃତ୍ୱରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଆୟୋଜନ କରାଯାଇଛି। ସମସ୍ତ ମୃତକଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ବିଜୁ ଜନତା ଦଳ। ଆମେ ନିଶ୍ଚିତ ଭାବରେ ଅତ୍ୟନ୍ତ ବ୍ୟଥିତ, ଦୁଃଖିତ। ଆମେ ଏ କାର୍ଯ୍ୟକ୍ରମକୁ ନିନ୍ଦା କରୁଛୁ ଏବଂ ଭାରତ ସରକାରଙ୍କ ପାଖରେ ଦାବି କରୁଛୁ, ସେ ଆତତାୟୀମାନଙ୍କୁ ନିପାତ କରି ଭାରତବର୍ଷର ଖ୍ୟାତି ସମ୍ପନ୍ନ ରକ୍ଷା କରନ୍ତୁ। ନିରୀହ ଜନସାଧାରଣଙ୍କ ପ୍ରତି ଯେଉଁ ସମ୍ମାନ ଦରକାର, ଯେଉଁ ଭରସା ଦରକାର, ସେ ଭରସା ଆଗକୁ ଆସି କେନ୍ଦ୍ର ସରକାର ଦେଖାନ୍ତୁ। ଆଜି ବିଜୁ ଜନତା ଦଳ ଏହି ଆହ୍ୱାନ ଦେଉଛି ଆପଣମାନଙ୍କୁ।
ଆତତାୟୀମାନେ ଗତ 2 ଦିନ ତଳେ
ମୁଁ ମୁସଲିମ ହିସାବରେ କହୁଛି, ଆମେ ସମସ୍ତେ ଭାରତୀୟ, ସମସ୍ତେ କୌଣସି ଜାତି ଧର୍ମ ବିଷୟରେ ଆମେ ସମସ୍ତେ ଏକ। ଏଥିପାଇଁ ଯେଉଁମାନେ ବି ଏଇ ନିନ୍ଦନୀୟ ଘଟଣା ଘଟେଇଛନ୍ତି, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ବୁଝିଲେ। ଏଥିପାଇଁ ଆମ ଓଡ଼ିଶାରୁ ଯେଉଁ ଭାଇ ଶହୀଦ ହେଇଛନ୍ତି ଏବଂ ତାଙ୍କ ପରିବାରକୁ ନ୍ୟାୟ ମିଳିବା ଦରକାର। ଏବଂ କେନ୍ଦ୍ର ସରକାରଙ୍କୁ ଅନୁରୋଧ, ଆପଣ ଏଇ ବିଷୟରେ ତଦନ୍ତ ଉଚ୍ଚ ସ୍ତରୀୟ ତଦନ୍ତ କରି ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ କରି ଆତଙ୍କବାଦରୁ ଯେମିତି ଭାରତବର୍ଷରେ ସବୁଦିନ ପାଇଁ ନିପାତ ହେବା ଦରକାର।
ବେଳେ ଆତତାୟୀମାନେ ତାଙ୍କୁ ଗୁଳିମାଡ଼ କଲେ, ନିରୀହ ଜୀବନ ଯାଇଛି। ବର୍ତ୍ତମାନ ଆପଣ କ'ଣ ଦାବି ରଖିବେ?
ଶୁଣନ୍ତୁ, ଆମେ ସମସ୍ତେ ଦୁଃଖିତ। ଖାଲି ଓଡ଼ିଆ ପୁଅ ନୁହଁ, ଆମେ ଭାରତୀୟ ହିସାବରେ ଯେତେ ଜଣଙ୍କ ଜୀବନ ଯାଇଛି ଆଉ ତା ବାଦେ ଯେତିକି ଜଣଙ୍କର କ୍ଷତି ହେଇଛି, ଯେଉଁମାନେ ଇଞ୍ଜର୍ଡ଼ ଅଛନ୍ତି, ଆମେ ସମସ୍ତଙ୍କ ପାଇଁ ଦୁଃଖିତ। ଆମେ ସମସ୍ତେ ଏକ ହେଇକି ଆଜିର ଏଇ ସମୟରେ ହିନ୍ଦୁ ମୁସଲିମ ଭାଇ ଭାଇ ସବୁ ଧର୍ମ ଆମେ ଗୋଟିଏ ଏକ ହେଇକି ଭାରତୀୟ ହିସାବରେ ଆମକୁ ଲଢ଼ିବା ଦରକାର। ଇଣ୍ଡିଆନ୍ ଆର୍ମିରେ ସେଇଆ ହିଁ ସେମାନେ ପ୍ରିପେୟାର କରୁଥିବେ, କେଉଁ ଧର୍ମକୁ ନେଇକି ପ୍ରିପେୟାର କରୁନଥିବେ। ଯେଉଁ ପ୍ରକାର ଆଙ୍ଗେଲ ଦିଆଯାଉଛି, ସେଠି ମୁସଲିମମାନେ ବି ମରିଛନ୍ତି। ତ ମୁଁ ଭାବୁଛି ଆମେ ସମସ୍ତେ ଏଇ ସମୟରେ ଏକ ହେବା ଦରକାର। ତାଙ୍କ ଦୁଃଖ ସମୟ ଇଏ, ତାଙ୍କ ପରିବାରକୁ ସମ୍ଭାଳିବା ଦରକାର। ଆମର ଯେତେକ ଲଜିଷ୍ଟିକ୍ ଅଛି, ଆମର ଯେତେକ ସରକାରୀ ପ୍ରକ୍ରିୟା ଅଛି, ସମସ୍ତେ ମିଳିମିଶିକି ତାଙ୍କ ଦୁଃଖକୁ ବାଣ୍ଟିବା ଦରକାର। ଆଉ ପ୍ରଥମ କଥା ହେଉଛି, ସେଇ ଆତଙ୍କବାଦୀଙ୍କର କିଛି ଧର୍ମ ନାହିଁ। ଆମେ ତାଙ୍କୁ କେଉଁ ଧର୍ମର ମାନିବା ନାହିଁ। କେଉଁ ଗ୍ରନ୍ଥରେ, କେଉଁ କୁରାନରେ ଲେଖା ହେଇନାହିଁ। ଭାଇଲେନ୍ସ କେଉଁଠି ବି ଆକ୍ସେପ୍ଟେବଲ୍ ନୁହଁ। ତ ମୁଁ ଭାବୁଛି ଆମେ ଇଣ୍ଡିଆନ୍ ଆର୍ମିଠୁ ଆଉ ଆମ ସରକାରଠୁ ଆମେ ସମସ୍ତେ ଆଖି ମୁଜି ସବୁ ଦଳ ହଉ, ସବୁ ଧର୍ମ ଭାଷା ହଉ, ସମସ୍ତେ ମିଳିମିଶି ତାଙ୍କୁ ମ୍ୟାଣ୍ଡେଟ୍ ଦେବା ଯେ ଉଚିତ ଜବାବ ଦରକାର, ଦେବା ଦରକାର ହିଁ ଦରକାର। ନହେଲେ ଏଭଳି ଆକ୍ଟିଭିଟି ଏଇଟା ସବୁଠୁ ହିନିୟସ୍ କ୍ରାଇମ୍ରେ ଯିବ। କାହିଁକିନା ଏଭଳି ଯେ ଖୋଜି ଖୋଜି ଧାର୍ମିକ ମାନେ ଯେଉଁ ବଣ୍ଟନ କରିକି ଯେଉଁ ମାରିଛନ୍ତି, ଏଭଳି ଆକ୍ଟିଭିଟି ବହୁତ କମ୍ ଆପଣ ଦେଖିବାକୁ ପାଇଥିବେ। ଖାଲି ଆମେରିକାରେ କେଉଁ କଲେଜ ଆଉ ୟୁନିଭର୍ସିଟିରେ ଖୋଜି ଖୋଜିକି ଏମିତି କରାଯାଏ, ଯେଉଁଟାକି ଛୋଟ ଛୁଆମାନେ କରିଦିଅନ୍ତି, ଯେଉଁମାନଙ୍କୁ କିଛି ସେ ବୁଝି ନାହାନ୍ତି ଦୁନିଆ କ'ଣ। କିନ୍ତୁ ଏଇଟା ଜାଣି ଶୁଣିକି କରାହେଇଛି। ତ ମୁଁ ଭାବୁଛି ଆ ଭଳିଆ ହିନିୟସ୍ କ୍ରାଇମ୍ ନାହିଁ। ବହୁତ ଜଲ୍ଦି ଜବାବ ଦରକାର, ଧୈର୍ଯ୍ୟ ଧରିକି ଦବାର ଅଛି, ଯେଉଁଟାକି ସରକାର ମୁଁ ଦେଖୁଛି କରିସାରିଲେଣି। କିନ୍ତୁ ଆମର ଏଣ୍ଟାୟାର ସିଭିଲ୍ ସୋସାଇଟିକୁ ଏତିକି ଅନୁରୋଧ ଯେ ଆମେ ବାଣ୍ଟି ହେବାନି। କେଉଁ ଆତଙ୍କବାଦର ଧର୍ମ ନଥାଏ। ଆମେ ସମସ୍ତେ ଏକ ଭାରତୀୟ ହେଇକି, ସମସ୍ତେ ଏକ ହେଇକି।